ଜୟ ଜଗନ୍ନାଥ, ଦିଲ ସେ ଭଲ ଥାନ୍ତୁ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ welcome. Happy ଛାଡଖାଇ। କାରଣ ଆମେ ଛାଡଖାଇ ଦିନ କରିପାରିଲୁନି, ଛାଡଖାଇ କରିପାରିଲୁନି, ତେଣୁକରି ଆଜି ହେଉଛି ଛାଡଖାଇ। ଆମେ ସ୍ପେଶାଲ ଆମ ଫ୍ୟାମିଲି କରୁଛନ୍ତି ଛାଡଖାଇ, ତେଣୁକରି ଆଜିର ଦିନଟା ଆମ ପାଇଁ ଛାଡଖାଇ ଦିନ, ତେଣୁକରି ହାପି ଛାଡଖାଇ। ତ ଛାଡଖାଇରେ ବିଶେଷ କିଛି ଆଇଟମ୍ ହେଇନି, ଖାଲି ନିରୋଳା ଚିକେନ୍ କଷାକୁ ଭାତ, ଆଉ କିଛି ହେଇନି, ପୁରା ଡ୍ରାଏ। ଇଏ ହେଉଛି ଚିକେନ୍, ବାଟିରେ ଆସିଛି ଚିକେନ୍ କଷା, ପୁରା ଲଲିପପ୍ କଷା, ଚିକେନ୍ କଷା, ଦୁଇଟା ଚିକେନ୍ କଷା, ଇଏ ରାଇସ୍, ତା ସାଙ୍ଗରେ ଆଳୁ। ଇଏ ହେଉଛି ଏକ୍ସଟ୍ରା ଗ୍ରେଭି। ଗ୍ରେଭିଟା ଦେଖନ୍ତୁ ପୁରା ଡ୍ରାଏ, ହାତରୁ ପଡ଼ୁନି, ଆଉ କିଛି ହେଇନି। ଏତିକି ହେଉଛି ଆଇଟମ୍। ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଯିଏ ଦେଖୁଛି ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ନିହାତି କରିବେ। ଏତିକି କହିକି ଫାଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତାହେଲେ ଫାଷ୍ଟ ଗୋଟେ ଗୁଣ୍ଡା ନେଇଯିବା, ବିଗ୍ ସାଇଜ୍ ଗୁଣ୍ଡା, ବିଗ୍ ସାଇଜ୍ ଗୁଣ୍ଡା ଗୋଟେ ନେଇଯିବା, ବିରାଟ ଗୁଣ୍ଡା ନେଇଯିବା। ତାପରେ ଯେଉଁ କଥା, ଗୁଣ୍ଡା ବହୁତ ଦିନ ହେଲା ଯାଇନି, ବୁଝିପାରିଲେ ନା? ଆପଣ ବି ଅପେକ୍ଷା କରିଛନ୍ତି ଗୁଣ୍ଡାଟା କେବେ ହେବ। First bite, subscribe. ଟେଙ୍ଗି ଟେଙ୍ଗି ଟେଙ୍ଗି। ଆଳୁ ଆଉ ନାହିଁ କିରେ? ଆଳୁ ନାହିଁ ଆଉ।
ଆଳୁ ଦେଇନି କି ଦେଇନି କି?
ହଁ, ଚିକେନଟା ହେଇଛି ତେଲ ଭଳିଆ ହେଇଛି। ଚିକେନଟା ଟିକେ କଷା, ଝୋଳ ଟିକେ କଷା ଟାଇପ୍ର ଥିବ, ଚିକେନଟା ଖାଇବେ ମସ୍ତ ଲାଗିବ।
Second step. Second step ହେଉଛି ପଖାଳ। ଆକ୍ଚୁଆଲି କଷାଟା ଖାଇବା ପଖାଳରେ, ନହେଲେ ଭଲ ଲାଗିବନି। ଗରମ ଲାଗିବ ଭଲ, କିନ୍ତୁ ଯେହେତୁ ଝୋଳ ନାହିଁ କଷାଟା, ପଖାଳଟା ମସ୍ତ ଲାଗିବ କରିକି। ଡେଣା ପିସ୍ଟା, ଡେଣା ୱିଙ୍ଗ ପିସ୍ଟା, ବଡ଼ ୱିଙ୍ଗଟା ରଖିଥିଲି।
ଆଉ କଣ ଦେବି?
ନା। ଭିଡ଼ିଓ ଖତମ, ଖାଇବା ଖତମ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରିବେ। ଏତିକି ଭିଡ଼ିଓଟି ଏଣ୍ଡ କରୁଛି।